ଏଇଖିଣା ବାପା ଚମକି। ଜଗନ୍ନାଥ ନିଜେ ବାହାରକୁ ଆସିବେ। ଯେଉଁମାନେ ସବୁ ପାପି ତପି ଭୂତ ପ୍ରେତ ପିଶାଚ ଯୋଉ ଥିଲେ, ମୁକ୍ତି ପାଇନାହାନ୍ତି। କ'ଣ କଲା ସିଏ? ନାଇଁ, ସିଏ ତ କିଛି କରିନାହିଁ। ମୁଁ ତ ଏଇଠି ବଇଛି।
ହେଇରେ ବନି, ସେ ବାଛୁରୀ କୋଉ ପଟେ ରହିଲା ବେ?
ରାଧେକୃଷ୍ଣ। ମହାବଳର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ମୁଁ କରୁଛି। ମହାବଳର ବ୍ଲଗକୁ ସ୍ୱାଗତ। ଚାଲ, ଏଇ ଦେଖ, ବୁଢା ବୁଢା ଆମର ଚାଲି ଆଇସ୍ କି ସାଇକେଲ ଟେକିସ୍ କାଇଁ? ଆଉ ଗାଣ୍ଡି ଫାଟିଲା, ଆଉ ଟେକିବନି। ମୋ ଗାଣ୍ଡି ଫାଟିଗଲା।
ଆଉ ଷେଣ୍ଢ ଷେଣ୍ଢ, ଇଏ ଷେଣ୍ଢ।
ତମର
ଇଏ ଷେଣ୍ଢ।
ଶଳା ସବୁ ହଗିକି ଉଡେଇ ବୁଡେଇ ଦେଇଛି ପୁରା।
ଉଡେଇକି ଷେଣ୍ଢ।
ଆଉ ଗୋଟେ କୁମ୍ଭକର୍ଣ୍ଣ କେମିତି ଶୋଇଛି ଦେଖୁଛ? ମୋର ବାଇଦ ଏଇଟା କାଲି ସେ ସଫା କରି ଆଣିଲା ନେଇକି। ପୁରାପୁରି ଚାଙ୍ଗା ଦେଖ, ସାଇଦ ଉପରେ ଚିକ୍ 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 ମାରୁଛି। ଯାହା ହଉ, କ'ଣ ଗୋଟେ ଫାଇଦା ତ ଅଛି, ସୁନା ଦୋକାନୀ। ଆଉ ଏବେ 8ଟା ବାଜିଲେଣି, ଉଠୁନୁ। ସେ ଶୋଇଛି କୁମ୍ଭକର୍ଣ୍ଣ ସାଲା। ହାଣିଦେବି କେତେବେଳେ, ବେକ ଷଣ୍ଢ ଏମିତି କାଟିଦେବି ସାଲା। କ'ଣ କଲା ସିଏ? ନାଇଁ, ସିଏ ତ କିଛି କରିନାହିଁ। ମୁଁ ତ ଏଇଠି ବଇଛି, ଭିଡ଼ିଓ ରେକର୍ଡ କରୁଛି। ମୁଁ ଭିଡ଼ିଓ ରେକର୍ଡ କରୁଛି, ପ୍ରମାଣ ଅଛି। କିଛି ତ କରିନାହିଁ। କଣ ମୋ ଆଡ଼ୁ କ'ଣ ଯିବ ଦେଖୁଛ କ'ଣ? ଆଁ?
ସବୁ ଚୋର ଏକାଠି ରେ ଭାଇ, ସବୁ କେଦାର ଚୋରେ ଭେଟ।
ହଁ, ଭେଟ ବାପା। ପାନ ସିଆଡ଼େ ଅଛି ଗୋଟେ କାଣ୍ଡ ତାଙ୍କର। ସିଏ ତ ଖାଲି ଏଇଖିଣିକା ରା ରା ହଉଛନ୍ତି, ଆଉ କେମିତି ଗୋଟେ କେସ୍ଟା ହିଁ ହେଇଯାଉ, ସିଏ ଛାଡ଼ିବେ ନାହିଁ, ସବୁ ଡେଇଁବେ, ଏକାଥରେ ପଞ୍ଝା ମରା ହବ।
ଆରେ, ଯିଏ ଦୁଃଖ ଯାହା ପାଇଁ ଲେଖା ହେଇଛି, ତା କ'ଣ ସୁଖ କେବେ ଆସିବ? ମୋ ଭାଗ୍ୟରେ ଯଦି ଦୁଃଖ ଲେଖା ହେଇଛି, ମୁଁ ଭୋଗିବି। ଯେତେ ମୁଁ ଯାହା କରେ, ଦୁଃଖ ଲେଖା ହେଇଯାଇଛି ମାନେ ତାକୁ କେହି ଯେତେ କୋଟିପତି ଛୁଆ ହଉ, ତା ଭାଗ୍ୟରେ ଦୁଃଖ ଥବ, ତାଙ୍କୁ ଗୋଟାଏ ରୋଗ କ'ଣ ଧରିଯିବ, ସେ ସେଇଥିରେ ପଡ଼ିକି ରହିଲା, ଦୁଃଖ ଭୋଗିଲା। ପଇସା ଥାଉ, ପଇସା କ'ଣ ଚାଲିବ?
ରେକର୍ଡ ହେଇପାରିବନି ଇଏ ଜମା ରେକର୍ଡ ହେଇପାରିବନି, ସାଉଣ୍ଡ ଟ୍ରାକିଂ ହଉନି।
ତା ଭାଗ୍ୟରେ ଦୁଃଖ ଲେଖା ହେଇଛି।
ଧଡ଼ି ସବୁ ଚାଲିଗଲେ।
ଧଡ଼ି ସବୁ କିଏ ବା?
ଯାହାକୁ ଧକ୍କା କରିଥିଲେ ଗଣେଶ।
ଓହୋ, ମରିଗଲାନି?
କିଏ ଧକ୍କା ଦେଲା? ତମେ?
ଏଇ ବା କାଳି ନା କିଏ।
ଓହୋ, କାଳିଜାକୁ ଧକ୍କା ଦେଲା, ସେ ସିଭିୟର ଇଏ ହେଇକି ମରିଗଲା ହେଁ?
ପେଞ୍ଜରା ଫେଞ୍ଜରା କ'ଣ ଗୋଟେ ମାଡ଼ ହେଇଥିଲା ନା କଣ?
ଆହା, କମ୍ପନସେସନ ମାଗିବେନି ତ?
ନା।
କିନ୍ତୁ ସେ ଆକ୍ସିଡେଣ୍ଟ ଯୋଗୁଁ ଏମିତି ହେଲା, କମ୍ପନସେସନ ମାଗନ୍ତି ପାଖାପାଖି।
କହିହବନି, ଯାହା ହଉ।
ହଁ, ଯଦି କହିବ ଯେ କି ଆମ ଲୋକଟା ଇଏ ହେଲା, କମ୍ପନସେସନ ଦିଅ ଆଉ ମେଡିକାଲ ବିଲ୍ ଦିଅ, ଏମାନେ ଗଲେ ଆଉ ହଇରାଣ ହେଲେ, ପୁରା ହଇରାଣ ସହିସ ଏଇଠି। ହଉ ଛାଡ଼, ସେ ତାଙ୍କ କଥା, ଆମେ କ'ଣ କରିବା? ଖାଲି ଆଲୋଚନା ଟିକେ କରିଦେଲୁ। ବୋଧେ କାହାଠାରୁ ଲେନଦେନ କିଛି ଦେଲି।
ଏ ମେଘ ପାଗକୁ ଆଜି ମଲା।
ରାତି 4ଟାରେ।
ରାତି 4ଟା ନା ଭୋର 4ଟା? ନାଇଁ, ରାତି ନା ଭୋର? ତମ ଘର କୋଉଠି? ରାତି ରାତି ଅଙ୍କ ପଢଉଛ? ହାଁ, ଭୋର 4ଟା ଆଉ ରାତି 4ଟା? ହଁ, ପ୍ରାତଃ କାଳ ତାକୁ କୁହାଯାଏ। କହୁଛନ୍ତି ମୁଁ ବାହ୍ମୁଣ। ପାଲା ଚଲେ, ମିଛ କଥା କହୁଛନ୍ତି ଖାଲି। କଣ ହେଲା? ଧୁଆ ହେବ ନାହିଁ।
ଦେଇଯାଅ ନା।
ହଁ।
ପୁଣି ଧରିକି ଆଇଛି।
ନା, ଆଉ ଦରକାର ନାହିଁ ମୋର। ନା, ମୋ ଦରକାର।
ନେଇଯା।
ନା, ନେଇଯା।
କାହିଁ ତମ ମନ
ଏକାଠିଆ ପିଇବ?
ଆଇଛି ମାନେ ଧୁଆ ହବ।
ପିଇକି ଆଇଛି।
ହଁ, ଯା, ପିଇକି ଆଇଛନ୍ତି, ନେଇଯା।
ନାଇଁ ମ।
ନାଇଁ, ନେଇଯା।
ନେଇକି ଆସିକି ଫେରେଇକି।
ନାଇଁ, ସେ ନେଇଯା।
ଏଇ ଯୋଉ ଏ ବୁଢା ଯୋଗୁ ନେଇଯାଅ। ନାଇଁ, ନେଇଯାଅ। ବୁଢା ଯୋଗୁ ନାଇଁ, ନେଇଯାଅ, ନେଇଯାଅ। ନାଇଁ, ତମେ ନେଇଯାଅ। ମନରେ ହଁ ହେଲା, ମନରେ ହଁ। ସେଠି ସେପଟେ ନାଇଁ, ନେଇଯା। ନାଇଁ, ନେଇଯା।
ଚା ଅଭାବ।
ପଛରେ ବୁଲୁଛି।
ଚାହା ପଛରେ ବୁଲ, ଆମକୁ ମନା କଲୁ ପଛରେ ବୁଲୁ ନାହିଁ ବୋଲି।
ଯାହା ପଛରେ ବୁଲୁଛି, ଆଉ ତମେ କଣ ଚାହା ଆଜ୍ଞା? ସିଂହରୁ ବାଘ, ବାଘରୁ ସିଂହ, ଗୋଟେ ସିଂହ ଗୋଟାଏ ବାଘ।
ଗୋଟାଏ ସିଂହ, ଗୋଟାଏ ମହାବଳ ବାଘ, ହୁସିଆରି, ସିଧା ଆଟାକ।
ଇଏ ନାହିଁ, ଝାମ୍ପ ନାହିଁ।
ଝାମ୍ପ, ଝାମ୍ପ ଦେଖିଲେ ଆଉ ତମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ଦେଖେଇବି ଝାମ୍ପ ଏଇଖିଣିକା।
ଗୋଡ଼େଇଲା ପାଖରେ ପଳେଇ ଯାଉଛୁ ତୁ ବାଟ ପାଇକିରି ଆଉ।
ଗୋଡ଼େଇଲା ମତେ ଏକା ଏକା ନଢିକି ଉଡେଇ ଦେଇ ପୁରା ହେଲା।
ଦେଖିଛି।
ମୋ ସାଙ୍ଗେ ନଢିବ ନାହିଁ ଜମାରୁ।
ନାଇଁ ତ, ଆଗ ନଡା ନାହିଁ, ଏଇଖା କମି ଯାଇଛି।
ତମ ଗାମୁଛା ଫାମୁଛା ଖୋଲି ନେଇ ପଳେଇବୁ କୁଆଡେ, ଘଣ୍ଟି ବଜେଇ ବଜେଇ ବୁଲୁଥବ। ହୁଁ ଇମ୍।
ଆମ ରାଜ୍ୟରେ ଆମେ ରାଜା।
ହଁ, ସେଇଆ ବା ସେ ଚଢି ଯାଉଛି।
ଆଡେ କହୁଛ ତ ତମ ରାଜ୍ୟ, ତମ ରାଜା କି?
ତମେ ଚଢି ଯାଉଛ, ସେ ଚଢି ଯାଉଛ, ସମସ୍ତେ ଚଢି ଯାଉଛ। ହେଁ।
ମୁଁ ଡାକିଦେଲି, ସେ ଯୋଉ ମଝିଆ କହୁନଥିଲା ଘର ନବ ବୋଲି ଲୋକ, ସେଇଟା କ୍ୟାନସେଲ ହେଇଛି। ଆଉ ତୁ ଦେଖି ଯୋଗାଯୋଗ କରିକି ଦେ। ମୁଁ କହିଲି ସିଏ ଘର ଇଏ କଥା ଦେଖ।
ଭାଇ, ସକାଳୁ ଭାବିଲି କି ଆଜି ରଥଯାତ୍ରା, ସକାଳୁ ନା 12:30 ସୁଦ୍ଧା ଆଜି ରଥଯାତ୍ରା, ଟିକେ ଜଗା ପାଖକୁ ଗଲେ ହୁଅନ୍ତା। କିନ୍ତୁ ସେଇଠୁ ମୋ ଦେହଟା ହଠାତ୍ ଖରାପ ହେଲା, ଜ୍ୱର ହେଇଗଲା। ବାସ୍ତବ ଘଟଣା, ଆଜି ଜ୍ୱର ହେଇଗଲା, ଥଣ୍ଡା ଜବର ହେଇଯାଇଛି। ମୁଁ ଟିକେ ନାକୁ ବେଡ଼୍ ଉପରୁ ଉଠି ପାରୁନଥିଲି କିଛି ସମୟ ପୂର୍ବରୁ, ମୋ ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ଶୋଇଥିଲି। ତାପରେ ଉଠି ଭାବିଲି ଧ୍ୟାନକୁ ଯିବି, ଆମର ଏଇଠି ପାଖ ହେବ, ଟିକେ ରଥ ଟାଣି ଦେଖିଦେଇ ଆସିବି। ତାପରେ ସେଇଠୁ ସେଠିକି ବି ଯାଇପାରିଲିନି। ତାପରେ ସେଇଠୁ ଜଗାର ଗୋଟେ କଥା ମନେ ପଡ଼ିଲା, ଯେଉଁଟା ଲେଖା ଅଛି କି ମୁଁ ରଥଯାତ୍ରାରେ ହିଁ କେବଳ ବାହାରକୁ ଆସିବି ଅନ୍ୟ ଲୋକମାନଙ୍କୁ ଦେଖାଦେବା, ମାନେ ଲୋକମାନଙ୍କର ମୁକ୍ତି ପାଇଁ। ସେଟା ଆଗରୁ ଲେଖା ବି ଅଛି, ଜଗନ୍ନାଥ ସବୁଦିନ ଦେଉଳ ଭିତରେ ରୁହନ୍ତି, ହିନ୍ଦୁମାନେ କେବଳ ପ୍ରବେଶ କରିପାରନ୍ତି, ବାହାର କୌଣସି ଧର୍ମ ପ୍ରବେଶ କରିପାରିବେ ନାହିଁ। ରଥଯାତ୍ରା କେବଳ ଓନ୍ଲି ୱାନ୍ ଡେ, ଯେଉଁଥିରେ କି ଜଗନ୍ନାଥ ନିଜେ ବାହାରକୁ ଆସିବେ। ଯେଉଁମାନେ ସବୁ ପାପି ତପି ଭୂତ ପ୍ରେତ ପିଶାଚ ଯେଉଁଥିରେ ମୁକ୍ତି ପାଇନାହାନ୍ତି, ସେମାନେ ସେ ରଥଯାତ୍ରା ଜଗନ୍ନାଥ ବାହାର ଆସିବା ଫଳରେ ସେମାନେ ସବୁ ମୁକ୍ତି ପାଇଯାଆନ୍ତି। ତେଣୁ ମୁଁ ସେଇଠୁ ଭାବିଲି କି ସାଲା ମୁଁ ତ ନିଜେ ହିନ୍ଦୁ ଧର୍ମରେ ଜନ୍ମ ହେଇଛି, ମୁଁ ଯେତେବେଳେ ଚାହିଁବି ଜଗା ପାଖକୁ ଯାଇପାରିବି, ଜଗାକୁ ଦେଖିପାରିବି। ତ ବର୍ଷା ବି ବହୁତ ଜୋର ହେଉଥିଲା, ହୁଏତ ତା କୃପା ହେଇଥିବ କି ତୁ ଆସନା ଆଜି, ଯେଉଁଦିନ ତୋତେ ଫାଙ୍କା ହେବ, ବର୍ଷା ଛାଡ଼ିବ, ମୁଁ ନିଜେ ତୋତେ ଡାକିବି। ତ ଦେଖାଯାଉ ପ୍ରଭୁଙ୍କର ମହିମା କ'ଣ କେମିତି। ଜଗା ତ ଜଗା ଭାଇ, ସେ ସମସ୍ତଙ୍କର। ଏ ହେ ହେ ହେ, ଇଏ କ'ଣ ଅଭାଷା? ସାଙ୍ଗେ ସାଙ୍ଗେ 2 ମିନିଟ୍ ଦେଖୁଛ, ସେତେବେଳେ କ୍ୟାମେରା ଅନ୍ କରିନଥିଲି ଭାଇ। କି ଅଭାଷା କହିଲେ, ମା କହୁଥିଲେ ଅମକ ସମକ ସମକ ଢିଙ୍କି, ଖାଲି ଅଭାଷାରେ ଆଜି ଦିନ ଗଲାଣି, ମୋ କାନ ଶୁଣୁଛି ଖାଲି। ସେଇଠୁ ଗୋଟେ କାହାକୁ ଫୋନ୍ କଲେ, ଫୋନ୍ କରି ତାକୁ ଅଭାଷା, ପୁଣି ଏଇଖିଣା ସେଇଠୁ ସାନ ଟୋକାକୁ ଅଭାଷା।
300, 300, 300।
ଆରେ
800।
ଆରେ ସାଲା, ତମ ପୁଅ ହିଁ ସ୍କାମ କରିଦେଲା ଇରି ବାପରେ।
ପଇସା ନାହିଁ ତାର ବା ଇଏ 15ରୁ ଉପରକୁ ଟପିଲାଣି ଦରମା, ପଇସା ନାହିଁ କାହା ପାଖରେ।
ଦରମା ପାଉଛି ହାଡ଼େ ହାଡ଼େ, ପଇସା ନଉଛୁ ବାପାଙ୍କଠୁ ଆଡ଼େ ସାଡ଼େ, ପଇସା କହୁଛି ଦରମା ପାଉଛି ହାଡ଼େ ହାଡ଼େ, ବାପାଙ୍କଠୁ ପଇସା ନଉଛି କହିକି ଆଡ଼େ ସାଡ଼େ। ଏ ଭଗବାନ, ବାପା ଏଇଟା ବହୁତ ଅନ୍ୟାୟ ହଉଛି, କଣ କହିବ ଏ ଅନ୍ୟାୟ ବିଷୟରେ? କଣ କହିଲ? ଅନ୍ୟାୟ ବିଷୟରେ କଣ କହିବାକୁ ଚାହୁଁଛ?
କଣ ସେ ଟୋକା ଚାଲାକିଆ, ପଇସା ମଗା ହଉଛି। ସିଏ ନେଲା 2500 ଟଙ୍କା, 800 ଟଙ୍କା ବାକି ରହିଲା। କହିଲା ବାପା ମୁଁ ଆର ମାସରେ ଦେବି। ଅଲଗା ପୁରୀ ବାହାରିବାକୁ ପଇସା ବାହାର କରୁଛି।
ଏଇ
ଏଠି ଆମେ କଣ କରୁଛୁ ସେଇଟା ଆଉ ଦେଖାଯାଉନି।
ନେବା ଟୋପାଟା ଦେଇଦେଲୁ, ଗାଈ ଆଗରେ ପକେଇଦେଲୁ।
ଚାଲ ଚାଲ।
ପକେଇ ଦିଅନ୍ତୁ ପିତାଶ୍ରୀ, ଗୌମାତାଙ୍କ ଆଗରେ ଚୋପାଟି। ଆସନ୍ତୁ, ପଳାଇ ଆସନ୍ତୁ, ଦିଅନ୍ତୁ ବାଲ୍ଟି, ମୁଁ ସତ୍ସମ୍ମାନ ନେଇଯାଏ ଆପଣଙ୍କ ହାତରୁ, ନାଇଁ ତ ଆପଣଙ୍କ ପାଟିରୁ ମୋ ପାଟି ବି ଅଭାଷା ନେଇକି ଯିବ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆମ ଘର ହିରୋ।
ସେଇଟା ମୁଁ ଜାଣେ।
ନାଇଁ, ମୋତେ ତ ଜଣା ପଡୁଛି, ଖାଲି ଟିକେ ନା ମୁଁ ବର୍ତ୍ତମାନ ସରିକି ଛାଡ଼ ସେସବୁ କଥା ମୁଁ କିଛି ଆଲୋଚନା କରିବି। ମା ଏଇଖିଣା ବାପାଙ୍କୁ ଚମକି।
ରେ ବନି, ସେ ବାଛୁରୀ କୋଉ ପଟେ ରହିଲା ବେ?
ତମେ ମତେ ଚା ଦେଲ।
ଆଁ?
ସେ ହୁଙ୍କା ପଟରେ ଆସ। କୋଉଠି?
ଆଁ?
କୋଉଠି ବାଛୁରୀ?
ସେଇ ଘରେ ପଶିଲାଣି ବା।
ମାର ମାର, ଶଳା ହଗିଦବ ମାରେ। ମୁଁ ଏତେ କଷ୍ଟ କରି ଧୋଇଛି।
ହୁଙ୍କା ପଟେ ଆଇଲ।
ଏ ହେ ଓଏ ଓଏ, କୁଆଡ଼େ ଗଲା? କୁଆଡ଼େ ଗଲା?
କିଏ ଜାଣି।
ସେଇପଟେ ବାହାରିଗଲା।
ଏପଟେ କେମିତି ବାହାରିବ?
ସେଇଠି ବାହାରି ଯାଇଥିବ, ଡେଇଁ ପଡ଼ିଥିବ।
ତମକୁ ମା ଭୁଆଁ ବୁଲେଇଲେ।
କିଏ ଜାଣେ? କଣ କମ
ଆମର କଣ ଏତେ କଥା ମନେ ଅଛି?
ଭୁଆଁ ବୁଲେଇଲା।
ହଁ, କହୁଛନ୍ତି ସେ ମାଦରଚୋଦ ବାଛୁରୀ। ଏଇଟା ଗୋଟେ ଗୋଟେ ବେଳେ ବେଳେ ମଜାମସ୍ତି କରିଦବ ନା ଆଉ। ସେ ମାଦରଚୋଦ ବାଛୁରୀ ପଶିଗଲା, ମୁଁ ଏଡେ କଷ୍ଟରେ ଧୋଇଛି।
ମଗଟା ପାଣି ଗରମ କଲେ ବା ତା ଦେହରେ ବି ତୁ ଅମୃତାଞ୍ଜନ ପକେଇ ବାମ୍ଫ ନେଇଯିବୁ, ଚଞ୍ଚଳ କଟିଯିବ। ଦେ।
ହବ, ସେତିକି ହବ, ସେତିକି।
ଆଉ ଦେ, ଆଉ ଦେ।
କଣ ତମେ ପାଣି ନଉଛ ନା ତା ଦେହରେ ଗାଧେଇ ଦବ?
ସେତିକି, ସେତିକି।
ପାଣି ଲାଗିଲାରୁ ପରା ଖାଇଯାଉଛି। ଅଳ୍ପ ପାଣି ଦିଅ।
ଭୁଆଁ ବୁଲେଇଲେ।
ବୁଲେଇବ ଯାଇକି ପାଇବ ସେମିତି କାମ।
ଟିକେ ହସି ମଜାକ ହେଇଗଲା। ଚାଲ ତ, କଣ କରିବା, ଆଜିର ବ୍ଲଗ ଏଇଠି ଏଣ୍ଡ କରିବା। ଆମର ଦେଖା ହବ ଆସନ୍ତା ଏକ ନୂଆ ଫ୍ରେଶ ବ୍ଲଗ ସାଙ୍ଗରେ। ରାଧେ କୃଷ୍ଣ, ଷ୍ଟେ ଟ୍ୟୁନ୍ଡ ଆଉ ଲାଇକ୍ ସେ ସବସ୍କ୍ରାଇବ କରିଦବ ଟିକେ। ଟାଟା।